ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ସିଂହ ରାଶି ବ୍ୟକ୍ତିବିଶେଷମାନେ ଏମିତି କେଉଁ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଧୋକା ଦେଇଥାନ୍ତି? ସେ କେଉଁ ନାମର ବ୍ୟକ୍ତିବିଶେଷ ହୋଇଥାନ୍ତି ଯେଉଁମାନଙ୍କର ସାଥ ଦେବା ଆପଣଙ୍କୁ କରିଦେବ ବର୍ବାଦ? ତା ସହ ଏପରି କେଉଁ ରାଶି ଅଛନ୍ତି ଯେଉଁମାନେ ଆପଣଙ୍କୁ କେବେ ବି ଲାଭରେ ଉଠିବାକୁ ଦେବେ ନାହିଁ? ତା ସହିତ କେଉଁ ଗ୍ରହ ରହିଛି ଯାହା ଆପଣଙ୍କ ପାଇଁ ଅସୁବିଧା ସବୁବେଳେ ଆଣିଥାଏ? ଆଜି ଆମେ ବ୍ୟକ୍ତି, ନାମ, ରାଶି ଏବଂ ଗ୍ରହମାନଙ୍କ ବିଷୟରେ ମଧ୍ୟ ଜାଣିବା, କିପରି ଆପଣମାନେ ଏହି ଜିନିଷକୁ ସୁଧାରି ପାରିବେ, ଯେଉଁ କାରଣ ପାଇଁ ଆପଣଙ୍କୁ ଆପଣଙ୍କ ଜୀବନରେ ଅସୁବିଧା ହେବ ନାହିଁ। ଯଦି ଆମେ ସମସ୍ତେ ଜାଣିଛନ୍ତି କି ଆମ କୁଣ୍ଡଳୀରେ 9ଟି ଗ୍ରହ ଅଛନ୍ତି। 9ଟି ଗ୍ରହ ଆପଣଙ୍କୁ ତ ଶୁଭ ଫଳ ପ୍ରଦାନ କରିବେ ନାହିଁ। ଏପରି କିଛି ଗ୍ରହ ରହିଛନ୍ତି ଯେଉଁମାନେ ଆପଣଙ୍କ ଜୀବନରେ ଆପଣଙ୍କ ପାଇଁ ଅସୁବିଧା ଆଣିଥାନ୍ତି, ତ ଆଉ କିଛି ଗ୍ରହ ଅଛନ୍ତି ଆପଣଙ୍କ ଜୀବନରେ ଆପଣଙ୍କ ପାଇଁ ଶୁଭ ପରିଣାମ ନେଇ ଆସିଥାନ୍ତି। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆପଣଙ୍କ ଜୀବନରେ ଦୁଇ ପ୍ରକାରର ଗ୍ରହ ସହାୟକ ଏବଂ ବାଧକ ହୋଇଥାଏ। ସହାୟକ ଅର୍ଥାତ୍ ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସପୋର୍ଟ କରିଥାନ୍ତି, ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସପୋର୍ଟ କରିଥାନ୍ତି। ଆଉ ଯେଉଁମାନେ ବାଧକ, ଯାହା ରାହୁ ଆପଣଙ୍କୁ ଅସୁବିଧାରେ ପହଞ୍ଚାଇଥାଏ। କୁଣ୍ଡଳୀର ଯାହା ବାଧକ ଗ୍ରହ ହୋଇଥାଏ, ତାହା ଆପଣଙ୍କୁ କିପରି ଠିକ୍ କରିବା ଉଚିତ ଯଦି କହି ରଖିବୁ, ତ ଏପରି ଦେଖାଯାଇଛି କି ଏହି ବାଧକ ଗ୍ରହ ଆପଣଙ୍କୁ ସବୁବେଳେ ସମସ୍ୟା ଦେଇଥାନ୍ତି। କିନ୍ତୁ ଯଦି ଏ ଗ୍ରହ ଯଦି ଆପଣଙ୍କୁ ଶତ୍ରୁଙ୍କ ଘରେ ଲାଭ ଦେଇଦିଅନ୍ତି, ତ ବି ସମୟ ଆପଣଙ୍କର ବଦଳିଯିବ ଓ ଆପଣଙ୍କୁ ଆପଣଙ୍କ ଜୀବନରେ ଅନେକ ସଫଳତା ମିଳିବ। ତା ସହିତ କୁଣ୍ଡଳୀର ଯେଉଁ ନେଗେଟିଭ ଗ୍ରହ ଅଛନ୍ତି, ସେମାନଙ୍କୁ ଯଦି ଶାନ୍ତ ରଖିବେ, ତ ଆପଣ ଆପଣଙ୍କ ଜୀବନରେ ଅନେକ ସମସ୍ୟାରୁ ମଧ୍ୟ ବଞ୍ଚି ପାରିବେ ଓ ସବୁ ବାଧାରୁ ମଧ୍ୟ ଦୂରେଇ ଯିବେ। ତ ସିଂହ ରାଶି ବ୍ୟକ୍ତିବିଶେଷ, ଆପଣଙ୍କର ରାଶିରେ ଶନିଦେବ ଆପଣଙ୍କ ଜୀବନରେ ସବୁବେଳେ ଅସୁବିଧା ଆଣନ୍ତି, ଆପଣଙ୍କ ପାଇଁ କେବେ ହିତ କରନ୍ତି। ଯଦି କେବେ ଆପଣଙ୍କ ପାଇଁ ଶୁଭ କରନ୍ତି, ତ ଆପଣ ପୁରା ଆକାଶ ଛୁଇଁ ଯାଆନ୍ତି। ଶନିଦେବଙ୍କ କାରଣରୁ କ'ଣ ହୋଇଥାଏ? ଦୁର୍ଘଟଣାର ସମ୍ଭାବନା ଜୀବନରେ ବଢ଼ିଯାଇଥାଏ, ତା ସହ ସଂଘର୍ଷ ମଧ୍ୟ ବଢ଼ିଯାଇଥାଏ। ସମସ୍ତ ଜିନିଷ ପାଇଁ ଆପଣଙ୍କ ଜୀବନରେ ସଂଘର୍ଷ ଆସିଯାଇଥାଏ, ଯେପରି ଜବ୍ ପାଇଁ, ବ୍ୟାପାର ପାଇଁ ବିଦ୍ୟାର୍ଥୀମାନେ ସଂଘର୍ଷ କରନ୍ତି, ଅର୍ଥାତ୍ ସଂଘର୍ଷ ହିଁ ସଂଘର୍ଷମୟ ଜୀବନ ଆପଣମାନେ କରିଚାଲନ୍ତି। କ'ଣ କରିବେ କି ଆପଣଙ୍କ ଜୀବନରେ ଆପଣଙ୍କୁ ସଂଘର୍ଷରୁ ମୁକ୍ତି ମିଳିବ? କ'ଣ କରିବେ ଆପଣ କି ଆପଣଙ୍କୁ ଦୁର୍ଘଟଣାରୁ ମୁକ୍ତି ମିଳିବ? ତା ସହ କ'ଣ କରିବେ କି ଜୀବନ ଜିଇଁବା ଆପଣଙ୍କ ପାଇଁ ସରଳ ହୋଇଯିବ? ଏଇଠି ଯେଉଁ ଶନିଦେବ ଆପଣଙ୍କ ଜୀବନରେ ସଂଘର୍ଷ ବଢ଼ାଉଛନ୍ତି, ଏହି ସଂଘର୍ଷରୁ ବଞ୍ଚିବା ପାଇଁ ଆପଣଙ୍କୁ ଗୋଟେ ଛୋଟିଆ କାମ କରିବାକୁ ପଡ଼ିବ। କାହିଁକି ନା ସଂଘର୍ଷ ଏଠାରେ ଆପଣଙ୍କର କ୍ୟାରିୟରରେ ହେବ, ସନ୍ତାନମାନଙ୍କ ପାଇଁ ହେବ, ବିବାହ କ୍ଷେତ୍ରରେ ମଧ୍ୟ ହେବ, ସମସ୍ତ କ୍ଷେତ୍ରରେ ସଂଘର୍ଷ ହୋଇପାରେ। ତେଣୁ ଆପଣଙ୍କୁ ଦୁଇଟି କାମ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରର ଜପ କରିବାକୁ ପଡ଼ିବ ଓ ଦ୍ୱିତୀୟରେ ନିଜ ଘରର ପଛ ଭାଗରେ କଦଳୀ ଗଛକୁ ଲଗାନ୍ତୁ। ମନେ ରଖିବେ, ଘରର ପଛରେ ହିଁ ଲଗେଇବେ, ସାମ୍ନାରେ କେବେ ବି ଲଗେଇବେନି, ନଚେତ୍ ଅସୁବିଧା ଆସିଯିବ। ଭୁଲରେ ମଧ୍ୟ ଘରର ସାମ୍ନାରେ କଦଳୀ ଗଛକୁ ଲଗାନ୍ତୁ ନାହିଁ, କାରଣ ଏହା ଜୀବନରେ ଅନେକ କ୍ଷେତ୍ରରେ ଆପଣଙ୍କୁ ଅସୁବିଧା ଆଣିଦେବ। ତ ଫ୍ରେଣ୍ଡସ୍, ଏ ଥିଲା ତ ଗ୍ରହର ସ୍ଥିତି ବିଷୟରେ। କିନ୍ତୁ ଏବେ ଆମେ ଜାଣିବା ଏପରି କେଉଁ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କୁ ଧୋକା ଦେଇଥାନ୍ତି ଓ ସେମାନଙ୍କ ଠାରୁ କିପରି ବଞ୍ଚିବେ। ଯେଉଁମାନେ ସିଂହ ରାଶିର ବ୍ୟକ୍ତି ଅଛନ୍ତି, ସେମାନେ ପୁରା ସଂଘର୍ଷମୟ ରାଶି ଅଟନ୍ତି। କିନ୍ତୁ ଏମାନଙ୍କ ଭିତରକୁ ଯଦି ଆଉ କେହି ଆସିଯାଏ, ତ ସଂଘର୍ଷ ମଧ୍ୟ ବଢ଼ିଯାଇଥାଏ। ଆପଣଙ୍କୁ ତ ସବୁବେଳେ ଧୋକା ମିଳିଥାଏ କେବଳ ଆପଣଙ୍କର ଓଭର କନଫିଡେନ୍ସ ପାଇଁ। ଆପଣ ଅଧିକରୁ ଅଧିକ କାହା ଉପରେ ବିଶ୍ୱାସ କରି ନିଅନ୍ତି, ଅର୍ଥାତ୍ ନିଜ ଉପରେ ମଧ୍ୟ ବିଶ୍ୱାସ କରିଦିଅନ୍ତି, ଯାହା ଆପଣଙ୍କୁ ପୁରା ମଝି ସମୁଦ୍ରରେ ଭସାଇ ଦେଇଥାଏ। ତେଣୁ ସବୁବେଳେ ଓଭର କନଫିଡେନ୍ସ ଠାରୁ ଆପଣ ଦୂରେଇ ରୁହନ୍ତୁ। ଟିକେ ନମ୍ର ଭାବରେ ରହିବେ ତ ସାରା ଦୁନିଆ ଆପଣଙ୍କୁ ସଲାମ କରିବ। ବିବାହ ଓ ସନ୍ତାନ ମାମଲାରେ ମଧ୍ୟ ଆପଣଙ୍କୁ ଧୋକା ମିଳିଥାଏ। ସନ୍ତାନମାନେ ମଧ୍ୟ ଆପଣଙ୍କୁ ଧୋକା ଦେଇପାରନ୍ତି। ଏମିତି ଦେଖାଯାଏ କି ସିଂହ ରାଶିର ବ୍ୟକ୍ତିବିଶେଷଙ୍କୁ ତାଙ୍କ ସନ୍ତାନମାନେ ବି ଧୋକା ଦିଅନ୍ତି। କିନ୍ତୁ ଆପଣ ଯଦି ସିଂହ ରାଶିର ବ୍ୟକ୍ତିବିଶେଷ, ତ ଆପଣମାନେ ଭାବି ରଖନ୍ତୁ କି ଏପରି କିଛି ରାଶିଙ୍କ ବିଷୟରେ ଯେଉଁମାନେ ଆପଣଙ୍କୁ ଆପଣଙ୍କ ଜୀବନରେ ପୁରା ଧୋକା ଦେଇଥାନ୍ତି, କିନ୍ତୁ ଆପଣଙ୍କୁ ଡରିବାର ନାହିଁ।
ତ ଚାଲନ୍ତୁ ଜାଣିବା ଧୋକା ବିଷୟରେ। ବୃଷ ରାଶି, ତୁଳା ରାଶି, ମକର ରାଶି ଆପଣଙ୍କୁ ସବୁବେଳେ ଧୋକା ମିଳିଥାଏ। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆପଣ ବୃଷ, ତୁଳା ଓ ମକର ରାଶିଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ବିବାହ କ୍ଷେତ୍ରରେ, ସନ୍ତାନ ମାମଲାରେ ଆପଣ ଦୂରେଇ ରୁହନ୍ତୁ, ନଚେତ ଆପଣଙ୍କୁ ଏ କ୍ଷେତ୍ରରେ ଧୋକା ମିଳିବ। ସେଥିପାଇଁ ଆପଣ ପ୍ରତ୍ୟହ ସକାଳୁ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କୁ ସବୁବେଳେ ଜଳ ଅର୍ପଣ କରନ୍ତୁ। ଯଦି ଜଳ ଅର୍ପଣ ନ କରିପାରୁଛନ୍ତି ତ ପ୍ରତ୍ୟହ ସକାଳୁ ନ ପାରୁଛନ୍ତି ତ ସନ୍ଧ୍ୟାବେଳେ ମଧ୍ୟ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। 27 ଥର ଜପ କରନ୍ତୁ, ଦେଖିବେ ଆପଣଙ୍କର ସବୁ ବାଧାବିଘ୍ନ ଦୂର ହୋଇଯିବ। ତ ଏ ତ ଥିଲା କେଉଁ ରାଶି ଆପଣଙ୍କୁ ଅସୁବିଧା ଦେଉଥିଲା, କିନ୍ତୁ ଏବେ ଜାଣିବା କେଉଁ ଲୋକମାନେ ଆପଣଙ୍କୁ ଧୋକା ଦେବେ। ଆପଣଙ୍କ ପାଇଁ ଯେଉଁ ନାମର ଲୋକମାନଙ୍କ ବିଷୟରେ ଆମେ କହିବୁ, ଏପରି ଲୋକମାନେ କେବେ ଆପଣଙ୍କ ପାଇଁ ଭଲ ହେବେ ନାହିଁ, କେବେ ବି ଆପଣଙ୍କୁ ଆପଣଙ୍କ ଜୀବନରେ ସପୋର୍ଟ କରିବେ ନାହିଁ। ଆପଣଙ୍କ ଜୀବନରେ ସବୁ ପରିସ୍ଥିତିରେ ମାନେ ଅସୁବିଧା ହିଁ ଅସୁବିଧା ଆଣିବେ। ସେମାନେ ହେଉଛନ୍ତି ଏଚ୍ ଏବଂ ଆର୍, ହ ଏବଂ ର। ଏହି ନାମର ବ୍ୟକ୍ତିବିଶେଷମାନେ, ଏମାନଙ୍କ ଠାରୁ ଆପଣ ଦୂରେଇ ରୁହନ୍ତୁ। ଏମାନେ ଆପଣଙ୍କୁ କେବେ ବି ଭଲ ରହିବେ ନାହିଁ। ଯଦି ଅଛନ୍ତି ତ ବି ନାହାନ୍ତି, ଭାବିଚିନ୍ତି ଦେଖନ୍ତୁ। ଜ୍ୟୋତିଷ କେବେ ଭୁଲ କୁହନ୍ତି ନାହିଁ। ଇଏ ତ ଥିଲା ଆପଣଙ୍କ ପାଇଁ କେଉଁ ରାଶିମାନେ ଧୋକା ଦେବେ ଆଉ କେଉଁ ନାମର ବ୍ୟକ୍ତିମାନେ ଆପଣଙ୍କୁ ଧୋକା ଦେବେ। ଏବେ ଆମେ ବିବାହ ବିଷୟରେ ଜାଣିବା, କାରଣ ବିବାହରେ ତ ସବୁକିଛି ଅଧୁରା, ବିନା ବିବାହରେ ସବୁକିଛି ତ ଅଧୁରା ହୋଇଥାଏ। ଯେଉଁ ସିଂହ ରାଶିର ବ୍ୟକ୍ତିବିଶେଷ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆମେ ଏଠି ଆଲୋଚନା କରିବା, ବୃଷଭ, ତୁଳା ଓ ମକର ରାଶିମାନେ ତ ଆପଣଙ୍କୁ ସବୁବେଳେ ଧୋକା ଦିଅନ୍ତି, କିନ୍ତୁ ଆପଣଙ୍କର ବୈବାହିକ ଜୀବନ କିପରି ହୋଇଥାଏ? ଆପଣଙ୍କ ବୈବାହିକ ଜୀବନ ସବୁବେଳେ ଚାଲି ରହିଥାଏ, କେବେ ବି ଭାଙ୍ଗେ ନାହିଁ। ଏମିତି ସିଂହ ରାଶିର ବ୍ୟକ୍ତିବିଶେଷ ନୁହନ୍ତି କି ବିବାହକୁ ଭାଙ୍ଗିଦେବେ ଓ ଆଗକୁ ବଢ଼ିଯିବେ। ଯଦି ମନୋମାଳିନ୍ୟ ଆପଣଙ୍କ ଜୀବନରେ ହେଉଛି ତ ଭାବି ନିଅନ୍ତୁ କି ଆପଣଙ୍କର ଦାମ୍ପତ୍ୟ ଜୀବନର ରାଶି ଶତ୍ରୁ ରାଶି ଅଟନ୍ତି। କେବେ କେବେ ଭଲ ହୋଇଥାଏ ତ କେବେ କେବେ ଅଶୁଭ ମଧ୍ୟ ହୋଇଥାଏ। କେବେ କେବେ ତ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ସହ ମଧ୍ୟ ସିଂହ ରାଶିର ମନାନ୍ତର ମତାନ୍ତର ମଧ୍ୟ ହୋଇଯାଇଥାଏ। ତେଣୁ ସେମାନଙ୍କ ଠାରୁ ବି ଟିକେ ସାବଧାନ ଅବଲମ୍ବନ କରନ୍ତୁ। କିନ୍ତୁ ମକର, ବୃଷଭ, ତୁଳାଙ୍କ ସହ ତ ଆଦୌ ବି କଥାବାର୍ତ୍ତା କରନ୍ତୁ ନାହିଁ, କାରଣ ଏମାନଙ୍କ ଠାରୁ ଆପଣଙ୍କୁ ଅଧିକ ଧୋକା ମିଳିଥାଏ। ଯଦି ଆପଣଙ୍କ ବୈବାହିକ ଜୀବନରେ ବହୁତ ପରେଶାନୀ ରହୁଛି, ଅର୍ଥାତ୍ ବହୁତ ଅସୁବିଧା ରହୁଛି, ତ କହିନିଏ କି ସିଂହ ରାଶି ବ୍ୟକ୍ତି ବିଶେଷଙ୍କୁ ତ ସବୁବେଳେ ଅଧିକରୁ ଅଧିକ କ୍ରୋଧ ଆସିଥାଏ ଓ କମାଣ୍ଡ କରିବାର ନୀତି ମଧ୍ୟ ଏମାନଙ୍କଠାରେ ଥାଏ, କାରଣ ଏହା ଆପଣଙ୍କର ହିଁ ସ୍ୱଭାବ। ତ ସେତେବେଳେ ଆପଣମାନେ କ'ଣ କରିବେ? ତ ଏବେ ତ ଆମେ ଆପଣମାନଙ୍କୁ କହିଲୁ କି ଏମାନଙ୍କ ଠାରୁ ଯେତେବେଳେ ଆପଣଙ୍କୁ ଧୋକା ମିଳିବ ତ ଆପଣମାନେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏବେ ଯଦି ବିବାହରେ ଧୋକା ଆସୁଛି, ବିବାହରେ ଧୋକା ଆସୁଥିଲେ ଆପଣ ଓଁ ନମ ଶିବାୟ ଜପ କରନ୍ତୁ, ଶିବଜୀଙ୍କୁ ଧ୍ୟାନ ମଧ୍ୟ କରନ୍ତୁ। ଆପଣ ସୁବିଧା ଅନୁସାରେ କାମ କରନ୍ତୁ, ଦେଖିବେ ସମୟ ଶୁଭ ଓ ମଙ୍ଗଳଦାୟକ ହୋଇଯିବ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।